ନିଷ୍ଠା ଟ୍ରେନିଂ ନେଉଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ମଡୁଲ 11ର ସେଲ୍ଫ ଆସେସମେଣ୍ଟ ବିଷୟରେ ଆଲୋଚନା କରିବା। ଏଥିରେ ମୋଟ 19ଟି ପ୍ରଶ୍ନର ସଠିକ୍ ଉତ୍ତରକୁ ଜାଣିବା ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଡିଟିଓ ପିଡିଏଫ୍କୁ ଡାଉନଲୋଡ଼୍ କରିବା। 1 ନମ୍ବର ପ୍ରଶ୍ନ, ଆସେସମେଣ୍ଟରେ 1 ନମ୍ବର ପ୍ରଶ୍ନର ଉତ୍ତର ଏ, ମାନବ କୃତି ଓ ମାନବକୃତ ସାମଗ୍ରୀ। 2 ନମ୍ବର, ଭାରତ ସମ୍ବିଧାନର ଇଂରାଜୀ ଭାଷାକୁ କେଉଁ ମାନ୍ୟତା ଦିଆଯାଇଛି? 2 ନମ୍ବର ଆନ୍ସର୍ ଏ, ସହଭାଗୀ ସରକାରୀ ଭାଷା। ସେଇଭଳି 3 ନମ୍ବର, କେଉଁ କାର୍ଯ୍ୟଟି ନିରନ୍ତର ଧାରାବାହିକ ମାନ ନିର୍ଦ୍ଧାରଣର ଏକ ଅଂଶ ନୁହେଁ? ଏହାର ଉତ୍ତର 3 ନମ୍ବର ଡି। ସେଇଭଳି 4 ନମ୍ବର ପ୍ରଶ୍ନ, 4 ନମ୍ବର, କାବ୍ୟ ପଦ୍ୟ ଶିକ୍ଷଣ ଶିକ୍ଷାଦାନର ଭୂମିକା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଧାରଣା ସୌନ୍ଦର୍ଯ୍ୟ, 4 ନମ୍ବର ଏ। 5 ନମ୍ବର କ୍ୱେଶ୍ଚନ୍, 5 ନମ୍ବର ପ୍ରଶ୍ନର ଉତ୍ତର, ଭାଷା ସହ ସମ୍ପୃକ୍ତି କହିଲେ କ'ଣ ବୁଝାଯାଏ? 5 ନମ୍ବର ଉତ୍ତର ଡି, ଶିକ୍ଷାର୍ଥୀମାନେ ଭାଷା ସହ କାର୍ଯ୍ୟ କରନ୍ତି, ଏହାର ଉଦ୍ଦେଶ୍ୟକୁ ବ୍ୟବହାର କରନ୍ତି। ତାପରେ 6 ନମ୍ବର ପ୍ରଶ୍ନ, ଏକତା ଜଣେ ଅଷ୍ଟମ ଶ୍ରେଣୀର ଇଂରାଜୀ ଭାଷା ଶିକ୍ଷକ, ଏହାର ଉତ୍ତର ହେଲା ପାଠ୍ୟକ୍ରମରେ ଭାଷା, 6 ନମ୍ବର ଉତ୍ତର ଏ। ସେଇଭଳି 7 ନମ୍ବର ପ୍ରଶ୍ନ, ଶବ୍ଦ ପୂର୍ବ ଓ ପର ଶବ୍ଦକୁ ଯୋଡ଼ିବାକୁ ନୂତନ ଶବ୍ଦ ଖୋଜିବା ପାଇଁ କହିବେ, ଏଟା ହେଉଛି ଶବ୍ଦ ସଂଗ୍ରହ, ଉତ୍ତର 7 ନମ୍ବର ସି। ସେଇଭଳି 8 ନମ୍ବର ପ୍ରଶ୍ନ, ଲିଖନ ପ୍ରକ୍ରିୟା ପାଇଁ ଅନ୍ତର୍ଭୁକ୍ତ ହେଉଥିବା ପଦ୍ଧତି, 8 ନମ୍ବର ଡି, ଏହାର ଉତ୍ତର ସଠିକ୍ ଉତ୍ତର ହେଉଛି 8 ନମ୍ବର ଡି। ସେଇଭଳି 9 ନମ୍ବର ପ୍ରଶ୍ନର ଉତ୍ତର, 9 ନମ୍ବର ପ୍ରଶ୍ନର ଉତ୍ତର ହେଲା ଏ, ଶିକ୍ଷକ ପାଠର ଲେଖକ ଓ ନୂତନ ଶବ୍ଦ ଗୁଡ଼ିକ ଶବ୍ଦ ପରିଚିତ କରାଇବା। ସେଇଭଳି 10 ନମ୍ବର ପ୍ରଶ୍ନର ଉତ୍ତର ଏ। 11 ନମ୍ବର ପ୍ରଶ୍ନ, ଏକ ପୂର୍ବ ପଠନ କାର୍ଯ୍ୟର ଲକ୍ଷ୍ୟ ହେଉଛି କ'ଣ? ପାଠଧାରଣ ସହିତ 11 ନମ୍ବର ଡି। ପଠନ ହେଉଛି ଅର୍ଥ ନିର୍ମାଣ କରିବା, ଅର୍ଥ ବୁଝିବା, 12 ନମ୍ବର ପ୍ରଶ୍ନର ଉତ୍ତର ବି। ସେଭଳି 13 ନମ୍ବର ପ୍ରଶ୍ନ ଆଲୋଚନା କରିବା, ସାମ୍ପ୍ରତିକ ଭାଷା ଶିକ୍ଷଣ ପରିପ୍ରେକ୍ଷୀରେ ନିମ୍ନୋକ୍ତ ମଧ୍ୟରେ କେଉଁଟି, ଆ ଭିତରେ କେଉଁଟା ଠିକ୍? ପ୍ରଥମ ଉକ୍ତିଟା ସତ୍ୟ, ଏ, ମନେ ରଖନ୍ତୁ, 13 ନମ୍ବର ଉତ୍ତର ଏ। ସେହିଭଳି 14 ନମ୍ବର ପ୍ରଶ୍ନ, ପିଲାମାନେ ଯେତେବେଳେ ବିଦ୍ୟାଳୟରେ ପ୍ରବେଶ କରନ୍ତି ଆମେ ତାକୁ କିଭଳି ଶିଖିବା ଦେଖିବା, 14 ନମ୍ବର ବି, ଶ୍ରବଣ କଥନ ମାଧ୍ୟମରେ। ସେଭଳି 15 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସତ୍ୟ? 15 ନମ୍ବର ଆନ୍ସର୍ ହେଉଛି ସି। 16 ନମ୍ବର ପ୍ରଶ୍ନର ଉତ୍ତର, 16, ପିଲାମାନେ ମଣିଷ ଡ୍ୟାସ୍ ଶିଖନ୍ତି, ମାତୃଭାଷାକୁ ବହୁ ପରିଶ୍ରମ ନ କରି ଶିଖିଥାନ୍ତି, ଏଇଟା ଠିକ୍, 16 ନମ୍ବର ସି। ସେଭଳି 17 ନମ୍ବର ପ୍ରଶ୍ନର ଉତ୍ତର ଏ, ମୁଖ୍ୟତଃ ସମୟ ବିଷୟବସ୍ତୁ ଶିକ୍ଷଣ ଭାଷା ଶିକ୍ଷଣ ଅଟେ। 18 ନମ୍ବର ପ୍ରଶ୍ନର ଉତ୍ତର ଏ, ମାତୃଭାଷା ଆଧାରିତ ବହୁଭାଷୀ ଶିକ୍ଷଣ କ'ଣ? ତାପରେ 19 ନମ୍ବର, ଭାଷା ଶିକ୍ଷଣର ବହୁଭାଷୀ ଶିକ୍ଷଣ ଏକ କୌଶଳ ରୂପେ ନେବାର ଅର୍ଥ କ'ଣ? 19 ନମ୍ବର ସି, ଶ୍ରେଣୀଗୃହରେ ଶିକ୍ଷଣ ଶିକ୍ଷାଦାନ ପାଇଁ ପିଲାମାନଙ୍କର ଭାଷାକୁ ବ୍ୟବହାର କରିବା। ଦେଖନ୍ତୁ, 19ରୁ 19 କ୍ୱେଶ୍ଚନ୍ ଆନ୍ସର୍ ଦେଲେ, ଟୋଟାଲ୍ ସ୍କୋର ରହିଲା 19ରୁ 19। କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ପିଡିଏଫ୍କୁ ଡାଉନଲୋଡ଼୍ କରିବା ପାଇଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଶେଷରେ ଥିବା question and answer PDF link ଉପରେ କ୍ଲିକ୍ କରି ପିଡିଏଫ୍ଟିକୁ ବ୍ରାଉଜର ମାଧ୍ୟମରେ ଡାଉନଲୋଡ଼୍ କରନ୍ତୁ।